ସମସ୍ତଙ୍କେ ନମସ୍କାର, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନକେ ସମସ୍ତଙ୍କେ ସ୍ୱାଗତ, welcome. ତ ବର୍ତ୍ତମାନ ମୁଇଁ ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁନାରୀ ପଞ୍ଚାୟତର ଖୁନମୁଡ଼ା ପତରାପାଲି ଗାଁ ଥି। ଆଉ ଏଥିଲାଗି ପହଞ୍ଚିଛେ ମୁଇଁ ଯେ ଇନ ଜଣେ ସଫଳ ଚାଷୀ ଅଛନ୍, ଫୁଲ ଚାଷୀ, ଯେନ୍ଟାକି ଲୁଟନ କୁମାର ସାହୁ। ଆଉ ସେ ବହୁତ ଦିନ ହେଲା, 2-3 ବର୍ଷ ହେଲା ପୁରା ଆଉ ଫୁଲ ଚାଷ କରି କରି ସେ ରୋଜଗାର ପାଇଛନ୍ ଆଉ ସେଥି ହିଁ ବହୁତ ଟଙ୍କା ଇନକମ୍ କରୁଛନ୍। ତାକର୍ନୁ ପଚରାମା, ବୁଝମା ପଛେକା ଆଉ ସବୁ କିଛି କେନ୍ତା ହେଇଛେ, କାଣା ହେଇଛେ। ଗଭର୍ଣ୍ଣମେଣ୍ଟରୁ ବି ବହୁତ ଫେସିଲିଟି ମିଲୁଛେ। ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେନ୍ ସ୍କିମ୍ ଅଛେ, ସିଆଡ଼ୁ ଆନିକରି ବି ସେ ଚାଷବାସ କରି କରି ତାକର୍ ଜୀବନ ଜୀବିକା ଚଲେଇଛନ୍। ସେ ଜଣେ ହେଉଛନ୍ ପାଠୁଆ ଲୋକ, ଯିଏକି BA ପାଠ ପଢ଼ିକରି ବି ଆଜକା ଚାଷରେ ଉପକୃତ ହେଇପାରିଛନ୍ ଆଉ ଚାଷ ହିଁ କରୁଛନ୍। ତ ଆମେ ଟିକେ ତାଙ୍କର ବଗିଚାକେ ପହିଲା ଦେଖିଦେମା କେନ୍ତା ଅଛି, କାଣା ଅଛି, କାଁ କାଁ ଫୁଲ୍ ଲଗେଇଛନ୍ଟା, ତାପରେ ତାକର୍ ସାଙ୍ଗେ ବି ଟିକେ ଆଲୋଚନା କର୍ମା। ଏଇଟା ହଉଛି ତାଙ୍କର ଫାର୍ମ ହାଉସ୍ ଦେଖୁନ୍। ଆଉ ଏଇଟା ଫାର୍ମ ହାଉସ୍ ବନେଇଛନ୍ ଇନ, ଯେନ୍ଟାକି ଚାଷ ବାସ କରୁଛନ୍, ଫୁଲ ଚାଷ କରୁଛନ୍। ତ ହେ ଭିତରକେ ଯିମା ଆଉ ଟିକେ ଦେଖମା କାଁ କାଁ ଫୁଲ ଲଗେଇଛନ୍, କେନ୍ତା କେନ୍ତା ସବୁ କରୁଛନ୍ ସବୁ କିଛି। ତ ଏଇଟା ହଉଛି ଦେଖୁନ୍, ଏଇଟା ହଉଛି ବାହାରଟା, ଯେନ୍ଟାକି ତାଙ୍କର ଫାର୍ମ ହାଉସ୍ଟା। ଆଉ ଏଇ ଜାଗାତି ବିଭିନ୍ନ ଫୁଲ ଚାଲିছে। ଏଇଟା ନୂଆ ନୂଆ ଫୁଲ କିଛି ହେଲାନ, କିଛି ବୁଢ଼ା ହେଇଗଲାନ। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ପୁରା ଅଛି ଯେନ୍ଟାକି ପୁରା ସୁନ୍ଦର, ଅତି ସୁନ୍ଦର ଦିଶୁଛେ। ଆଉ ଏଇଟା ଗେଣ୍ଡୁ ଫୁଲ ଯେନ୍ଟାକି ଚାଷ କରୁଛନ୍ ଏଇ ଜାଗାତି। ଆଉ ଇଆଡ଼େ ମନୋରମ, ତାର ମାନେ ଆଉ ଟିକେ ବଢ଼ିଆ ଲାଗୁଛେ, ଯେନ୍ଟାକି ପଣ୍ଡ୍ରି ପାହାଡ଼ ଅଛି, ପଣ୍ଡ୍ରି ପାହାଡ଼ ତଲେ ହିଁ ସେ ଗାଁଟା ଅଛି। ଆଉ ଏଇଟା ସବୁ ଫୁଲ ଚାଷ ଇନ କରାହେଇଛି ଦେଖୁନ୍। ତ କେତେ ସୁନ୍ଦର ଲାଗୁଛେ ଯେନ୍ଟାକି ଫୁଲ ଦେଖୁନ୍, ଏଟା ଫୁଲ ସବୁ ଫୁଟିଛେ, ବିଭିନ୍ନ ଭେରାଇଟିର ଫୁଲ, ଗେଣ୍ଡୁ ଫୁଲ, ଆଉ ବହୁତ ସୁନ୍ଦର ଲାଗୁଛେ। ଇଏ ଯାହା ଲାଗୁଛେ, ଧରି ନେଇଯିବ ଯେ ଲେଖା ହେଇଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସିଆଡ଼ୁ କିଛି ତାର ମାନେ କରିଛନ୍ ଏଟା। ଏଟା କାଁ ଫୁଲ କହେସନ୍ ଗୋ? ଏଟା କାଁ ଫୁଲ ହେ? ଗେଣ୍ଡୁ ଫୁଲ ନାଇଁ? ଏ ଜାଗାତେ ହଉଛେ ଗେଣ୍ଡୁ ଫୁଲ ଚାଷ। ଦେଖୁନ୍, ପୁରା ଏରିଆଟେ ଏଇଟା ସବୁଆଡ଼େ ଗେଣ୍ଡୁ ଫୁଲ ଚାଷ ହେଇଛେ, କେତେ ସୁନ୍ଦର ଲାଗୁଛେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପୁରା ଏଇ ଏରିଆଟା ପୁରା ଗେଣ୍ଡୁ ଫୁଲ ଚାଷ ହିଁ କରାହେଇଛି। ଆଉ ସବୁଆଡ଼େ ଯେନ୍ତାକି ପଲି ଫାର୍ମ କରିକରି ଦେଖୁନ୍, ଏଇଟା ସବୁ କିଛି କରିଛନ୍ ସେ ଜାଗାତି। ଆଉ ଇଆଡ଼େ ଏଇଟା କିଛି ଯେନ୍ଟାକି ସରିଗଲାନ ଫୁଲ, ଆଉ ଲାଷ୍ଟ ହେଇ ବସଲାନ, ଫେର୍ ନୂଆ ଫୁଲ ଇଆଡ଼େ ଲାଗ୍ବା। ତ ଏଇଟା ହଉଛି ସେ ପଲି ଫାର୍ମଟା ଦେଖୁନ୍। ଆଉ ଏଇଟା ହଉଛି ପଲି ଫାର୍ମ ଭିତରକେ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେଁ। ଆଉ ସେ ଭିତରେ ପୁରା ଯେନ୍ଟାକି ଜଲବିରା ନା ଜଲବିରା ବୋଲଛନ୍, ସେ ଫୁଲ ଚାଷ ହେଇଛେ। ତ ଦେଖ, ଏଇଟା ପୁରା ଏରିଆଟା ଜାଲବିରା କି ଜଲବିରା ବୋଲଛନ୍ ଯେ ଏଇଟା ଚାଷ ହେଇଛେ, ଫୁଲ ଚାଷ ଇଆଡ଼େ। ଆଉ ଏଇଟା ପୁରା ଏଇ ଏରିଆ ଥି ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ମୁଇଁ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେ, କେତେ ସୁନ୍ଦର ସୁନ୍ଦର ଦିଶୁଛେ ଏଇ ଫୁଲ ଯେ ପୁରା ଆପଣମାନେ ଦେଖିକିରି ପୁରା ମନମୁଗ୍ଧ ହେଇଯିବେ। ଏଠି ବିଭିନ୍ନ ଭେରାଇଟିର ଫୁଲ ଅଛି। ଦେଖୁନ୍, ଏଇଟା ହଉଛି ହ୍ୱାଇଟଟା ଅଛି, ଇଆଡ଼େ ୟେଲୋଟା ଅଛି, ଆଉ ଇଆଡ଼େ ଏଇଟା ପିଙ୍କ କଲର୍ ଟାଇପ୍ର ବି ଅଛି ଏଇଟା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଏଇ ଫୁଲଟା ପୁରା, ଆପଣମାନେ ପୁରା ମନମୁଗ୍ଧ ହେଇଯିବେ ଦେଖି ଦେଖିକରି।
ତ ସବୁ ପ୍ରକାର ସବୁ ଟାଇପ୍ର ଫୁଲ୍ ଇ ଜାଗାଥି ଅଛେ ଆଉ ଅତି ସୁନ୍ଦର ଲାଗୁଛେ ତାର୍ ମାନେ ଦେଖବାର୍କେ। ଆଉ ଯିଏ ବି ଦେଖବା ତାର୍ ମାନେ ଆସିକିରି ଇମ୍ପ୍ରେସ୍ ହେଇଯିବା ଆଉ ନିଜକେ ବି କରବାର୍କେ ଭଲ୍ ଲାଗିଯିବା। ତ ଦେଖୁନ୍, ଇଟା କେତେ ସୁନ୍ଦର, ପୁରା ଅତି ସୁନ୍ଦର, ଅତି ମନୋରମ। ୱାଓ, ଏଇଟା ତ ଆଉ ବଢ଼ିଆ ଲାଗୁଛେ, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା ବହୁତ ସୁନ୍ଦର ପୁରା ସବୁଆଡ଼େ। ଦେଖୁନ୍ ଫ୍ରେଣ୍ଡସ୍, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବେ ଦେଖିକରି। ତ ଦେଖିପାରୁଥିବେ, ଏଇଟା ହଉଛେ ସେ ଯେନ୍ ଭିତରେ ପୋଲି ଫାର୍ମ ଭିତରେ କରାହେଇଛି ସବୁ। ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛେ ପୁରା। ତ ଏଇଟା ହଉଛେ ପୁରା ଫାର୍ମଟା ଦେଖୁନ୍। ଆଉ ମୁଇଁ ଯେନ୍ଟାକି ଉପରୁ ଆପଣମାନକେ ଦେଖେଇ ଦଉଛେଁ। ଆଉ ସେଟା ଫୁଲ୍ ଚାଷ ଅଛି ସେଆଡ଼େ, ତାପରେ ଛତୁ ଚାଷ ବି ହେଇଛେ ସେଆଡ଼େ ସବୁ କିଛି। ତ ଏଇଟା ବଢ଼ିଆ ଭିଉ ବି, ବଢ଼ିଆ ଜାଗା ଅଛି ଫ୍ରେଣ୍ଡ, ଯେନ୍ଟାକି ପଣ୍ଡ୍ରି ପାହାଡ଼ ଅଛି, ପଣ୍ଡ୍ରି ପାହାଡ଼ ତଲେ ତଲେ ଗାଁଟା ଅଛି। ଆଉ ଇଆଡ଼େ ଅଛି ଗାଁଟା, ଗାଁ ଭିତରଟା ହଉଛି ହେଦି। ତ ଏଇନା ସବୁ ପ୍ରକାର ଯେନ୍ଟାକି ସବୁ କିଛି କରି କରୁଛନ୍ ଇନ। ତ ମୁଇଁ ତ ଆପଣମାନକେ ସବୁଆଡ଼େ ବୁଲେଇ ବୁଲେଇ ଦେଖଉଥିଲି, ଯେନ୍ଟାକି ଯେନ୍ତା ଫୁଲ୍ ଚାଷ ଗୁରା ହେଇଛେ, ତାପରେ ଛତୁ ଚାଷ ହେଇଛେ, ଆଉ କାଣା କାଣା ସବୁ ଚାଷ ହେଇଛେ। ଆଜ୍ ଆମର୍ ସାଙ୍ଗେ ଅଛନ୍ ଯିଏକି ଲୁଟନ କୁମାର ସାହୁ, ଯିଏ ଜଣେ ଇନ୍ସପାୟାର ହେଇକରି, କେନ୍ତା ଇନ୍ସପାୟାର ହେଲେ ଆଉ କେନ୍ତା ଏଇ ସବୁ ଜିନିଷ ଗୁଡ଼ା କରବାର୍କେ ଆଗ୍ରହ ପ୍ରକାଶ କଲେ, ଏତ୍କି ପାଠୁଆ ହେଇକରି ଇ ସବୁ ଜିନିଷ୍ କେନ୍ତା ତାକର୍ ଗାଁ ଥି ଗୁଟେ ଆମର୍ ଅଞ୍ଚଳ ଲାଗି, ଆମର୍ ଏଟା ଲଖନପୁର ବ୍ଲକରେ ଫାଷ୍ଟ ମୁଇଁ ଯେନ୍ଟାକି ଦେଖବାର୍କେ ମିଲିଛେ, ଜାନବାର୍କେ ମିଲିଛେ ଫୁଲ୍ ଚାଷ କରବାର୍ଟା, ଫୁଲ୍ ଚାଷରୁ କିଛି ରୋଜଗାର କରବାର୍ଟା। ତ ସେ ଆମର୍ ସାଙ୍ଗେ ଆଜକା ଅଛନ୍, ତାହାକୁ ପଚରାମା ଆଉ ଟିକେ ବୁଝମା ଯେ କେନ୍ତା ଇନ୍ସପାୟାର ହେଇକରି ସବୁ ଜିନିଷ କରବାର୍କେ ଆଗ୍ରହ ପ୍ରକାଶ କଲେ। ତ ଭାଇ, ଟିକେ କହ, କେନ୍ତା ଆପଣ ଇନ୍ସପାୟାର ହେଲେ, ସବୁ ଜିନିଷ କେନ୍ତା କେନ୍ତା ରୋଜଗାର କରୁଛନ୍, କାଣା ସବୁ କିଛି କେନ୍ତା ମେହନତ କରୁଛନ୍, ଆଉ କେନ୍ତା ସବୁ ଯେନ୍ଟାକି କେନ୍ କେନ୍ ଆଡ଼ୁ ସହଯୋଗ ମିଲୁଛେ, କାଣା ସବୁ ଅସୁବିଧା ଅଛି, ସେ ଜିନିଷ ଗୁଡ଼ାକ ଟିକେ ଆପଣ କହୁନ୍।
ମୋର୍ ନାଁ ଲୁଟନ କୁମାର ସାହୁ, ଗାଁ ପତ୍ରାପାଲି, ପଞ୍ଚାୟତ ସୁନାରୀ, ବ୍ଲକ ଲଖନପୁର, ଝାରସୁଗୁଡ଼ା। ଆଉ ମୁଇଁ ମୋର୍ ଛୋଟ୍ ବେଲେନୁ ଗୋଟେ ଇଚ୍ଛାଟେ ଥିଲା କି ମୁଇଁ ଗୋଟେ ଫାର୍ମ କରବି କହିକିରି। ଚାଷ୍କେ ବହୁତ ପସନ୍ଦ ଲାଗୁଥିଲା। ଆଉ ପଢ଼ା ସାରିଲି ମୁଇଁ ଯେତେବେଲେ ମୁଇଁ ବିଏ କରି ସାରିଲି, ବିଏ କରି ସାରିଲା ପରେ ହିଁ ମୁଇଁ ଛତୁ ଚାଷର ଟ୍ରେନିଂ କଲି। ଯେନ୍ ସମୟ ଆରମ୍ଭ କରିଥିଲି, ସେ ସମୟ ମାନେ ଚାଷୀ ବହୁତ କମ୍ ଥିଲେ। ଆଉ ସେ ସମୟ କେନ୍ ବରଗଡ଼ ଯାଇକିରି, ପିପିଲି ଯାଇକିରି ଚାଷୀ ପ୍ରାକ୍ଟିକାଲ୍ ଦେଖିକି ଶିଖିକି ଆଇଲା ପରେ ନିଜର ଜିଲ୍ଲାତେ ଆରମ୍ଭ କରାହେଲା। ଆରମ୍ଭ କଲି, ସେତେ ବହୁତ ସୁନ୍ଦର ଲାଗଲା, ମାନେ କେତନି କେତେ କମ୍ ସମୟ ଥି ଭଲ୍ ରୋଜଗାର ମିଳିଲା। ଆଉ ସେ ଛତୁ ଚାଷଟାକେ 2, 3, 4 ବର୍ଷ ପରେ ମୁଁ ଭଲ୍ ରୋଜଗାର କଲି ସେଠି। ତାରପରେ ଯେନ୍ ଜାଗାରେ ଚଷୁଟା ଏଇ ଫାର୍ମଟାକେ ଆରମ୍ଭ କରିଥିଲି, ତାକେ ଧୀରେ ଧୀରେ କରି ବାଉଣ୍ଡ୍ରି ଦେବାର ଆରମ୍ଭ କଲି। ବାଉଣ୍ଡ୍ରି ଦେଇ ସାରିଲି, ଆଉ ଦେଇ ସାରିଲି କି ଏତ୍କେ ଭିତରେ ଭେଜିଟେବୁଲ୍ ଆରମ୍ଭ କଲି। ଭେଜିଟେବୁଲ୍ ଆରମ୍ଭ କଲି ବେଲେ ଭେଜିଟେବୁଲ୍ଟା ହେତ୍କି ମୋତେ ନି ଲାଗଲା, ମାନେ ତାର୍ ଉତାର ଚଢ଼ାବ ରେଟ୍ ଆଉ ଟିକେ ହେତ୍କି ମଜା ନି ଲାଗଲା। ତାରପରେ ହର୍ଟିକଲଚର୍ ଯାଇକିରି ସେନେ ଯୋଗାଯୋଗ କଲି। ଯୋଗାଯୋଗ କରି ସାରିଲା ପରେ ଲାଗଲା କିଛି ନୂଆ କିଛି କରବି ବୋଲିକି। ସେ ସାର୍ମାନେ ବି ବହୁତ ପସନ୍ଦ ଦେଲେ ଆଉ ମୋତେ ଟ୍ରେନିଂ ପଠାଲେ। ଟ୍ରେନିଂ ପଠାଇ ସାରିଲା ପରେ ଭୁବନେଶ୍ୱର ପଲା ଓୟୁଟିରେ ଟ୍ରେନିଂ କଲି। ଆଇଲି, ଗୋଟେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କଲି। ତାରପରେ ସେ ଡେରାସରେ ଟ୍ରେନିଂ କଲି। ଟ୍ରେନିଂ କରି ସାରିଲା ପରେ ଏତ୍କି ଗୋଟେ ସେଡ଼ନେଟ୍ଟେ ବନାଲି 2500 ସ୍କୋୟାର ମିଟର, ସେଠି ଭେଜିଟେବୁଲ୍ ହିଁ ଆରମ୍ଭ କରିଥିଲି। ତାରପରେ ସେନେ ଏତ୍କେ ପୁନା ଟ୍ରେନିଂ କଲି। ପୁନା ଟ୍ରେନିଂ କରିକିରି ଆସିଲା ପରେ ଏତ୍କେ ପଲି ହାଉସ୍ ଦୁଇଟା କଲି। ଦୁଇଟା ପଲି ହାଉସ୍ କଲି, ସେଠି ଫୁଲ୍ ଚାଷ ଆରମ୍ଭ କଲି, ଯେନ୍ଟାକି ମୋତେ ବହୁତ ମାନେ ଟିକେ ମାନେ ଷ୍ଟେବଲ୍ ଟାଇପ୍ର ବହୁତ ମଜା ଲାଗଲା ଚାଷଟା, ଯେନ୍ଟାକି ଥରେ ଲଗାଲେ ବେଲେ ବର୍ଷ ସାରା ତୁଲି ପାରବେ। ଆଉ ସେଥି ପହଲା ଜରବେରା ଫୁଲ୍ ଚାଷ କରି। ଜରବେରା ଫୁଲ୍ ଚାଷ କଲେ ହୁଏତ 5-6 ମାସ ମୋତେ ବିକବାର୍କେ କଷ୍ଟ ହେଇଥିଲା କରୋନା ଟାଇମ୍ରେ। ହେଲେ ବି ଆଉ ତାରପରେ ଆଉ ଗୋଟେ ସେକେଣ୍ଡ ୱେଭ୍ କରୋନା ଟାଇମ୍ ଯେତେବେଳେ ବାହାର ରାଜ୍ୟନୁ ସିଲ୍ ବନ୍ଦ ହେଇଗଲା, ମୋର ଫୁଲର ଚାହିଦା ବହୁତ ବଢ଼ିଗଲା ସେ ସମୟ। ଆଉ ସେନୁ ଇନ୍ସପାୟାର ହେଇକିରି ଆଉ ଫେର୍ ଆଉ ଗୋଟେ ପଲି ହାଉସ୍ କଲି। ଆଉ ସେନକା ଫୁଲ୍ ଚାଷଟା ସବୁଦିନ ବର୍ଷ ସାରା ବି ହଉଛେ। ତାପରେ ବାହାର ମାନେ ଓପନ୍ ଫିଲ୍ଡରେ ଗେଣ୍ଡୁ ହେଲା, ଗ୍ଲାଡ଼ିଓଲସ୍ ହେଇଗଲା, ଚେରି ଚିନା ହେଇଗଲା, ଓପନ୍ ଭେରାଇଟି ବି 5-6ଟା ଭେରାଇଟିର ଫୁଲ୍ ଚାଷ କରୁଛୁଁ, ଯେମିତିକି ମାନେ ନିତିଦିନିଆ 8-10 ଲୋକ କାମ ବି କରୁଛନ୍ ଆଉ ସବୁଦିନ ବିକୁଛୁ, ସବୁଦିନ ମେହନତ କରୁଛୁ, ସବୁଦିନ ତୋଲୁଛୁ ଆଉ।
ତ କାଣା ସବୁ ଯେନ୍ଟାକି ସରକାରୀ ସୁବିଧା କାଣା ପାଉଛନ୍ କେ?
ଯେତ୍କି ବି ମୋର ହର୍ଟିକଲଚର୍ ଅଣ୍ଡରରେ କାମ ହେଇଛେ, ଯେନ୍ତାକି ଛତୁ ଉତ୍ପାଦନ କେନ୍ଦ୍ର ହେଇଗଲା, ସେଠି ମାନେ ସରକାର ତରଫରୁ 50% ସବସିଡ଼ି ଥିଲା। ତାପରେ ଯେନ୍ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ହେଇଥିଲା, ସେଟା ବି 50% ସବସିଡ଼ି ଥିଲା। ତାପରେ ପ୍ରତ୍ୟେକ ପଲି ହାଉସ୍ ସେଡ଼ନେଟ୍ରେ ବି ମୋତେ ସରକାରୀ ସହାୟତା 50% ଲେଖା ମିଳିଛି।
କାଣା ସବୁ ଅସୁବିଧା ହଉଛେ ସେନକା ବର୍ତ୍ତମାନ?
ଅସୁବିଧା ବେଲେ ଏଛେନ୍କା ଟିକେ ତ ନୂଆ କାମ ନିଜର ଜିଲ୍ଲା ନିଜର ଏରିଆ ଲାଗି, ଯେନ୍ତାକି ଜରବେରାର ପ୍ୟାକିଂର କଭର୍ ଗୁଡ଼ା ହେଇଗଲା, ସେଟା ପୁନାରୁ ମଗା ଲାଗ୍ସି। ଯେନ୍ତାକି ଗେଣ୍ଡୁର ସୁଇଂ କରବା ଲାଗି ତା ସୁଇ ସୂତା ସବୁ କୋଲକାତାରୁ ମଗା ଲାଗ୍ସି। ତାକେ ପ୍ୟାକେଜିଂ ଗ୍ରେଡ଼ିଂ କରିକି ସବୁ କରବା ଲାଗି ତାର ବ୍ୟବସ୍ଥା ଲାଗି ଟିକେ ଅଲଗା ରାଜ୍ୟ ଉପରେ ଡିପେଣ୍ଡ କରି ଲାଗୁଛି, ଯେନ୍ଟାକି ଓଡ଼ିଶାରେ ମିଲବାର୍ ନି। ଆଉ ତାପରେ ଯେନ୍ତାକି ପଲି ହାଉସ୍ ସେଡ଼ନେଟ୍ ଲାଗି ମେଣ୍ଟେନାନ୍ସ ଲାଗି ଲେବର, ସେଟାକେ ବି ଅଲଗା ରାଜ୍ୟ ଉପରେ ଡିପେଣ୍ଡ କରି ଲାଗୁଛି। ଆଉ
ତ ବର୍ତ୍ତମାନ ଯେନ୍ ଯୁବପିଢ଼ି ଆମର ଅଛନ୍, ଯୁବପିଢ଼ିକେ ଆପଣ କାଣା ସବୁ ସନ୍ଦେଶ ଦେବାର୍କେ ଚାହୁଁଛନ୍, କାଣା ମେସେଜ ଦେବାର୍କେ ଚାହୁଁଛନ୍?
ମୁଇଁ ବି ତ ବହୁତ ଯୁବକମାନଙ୍କ ସାଙ୍ଗେ କଥା ହେଇଛେ, ଯେମିତିକି ମାନେ ସେ କହେସନ୍ କି ଚାଷଟା ଗୋଟେ ମାଇନସ୍ ସଂସ୍ଥା କହିକିରି। ବାକି ମୋତେ ନି ଲାଗ୍ବାର୍ ମୁଇଁ ଏତ୍କି ଷ୍ଟେଜ୍ ସଂଘର୍ଷ କରି ସାରିଲା ପରେ ଗୋଟେ ମାଇନସ୍ ମାନେ ଲସ୍ର ସଂସ୍ଥା ଲେଖେ। କାହିଁକି ସେନ୍ତା ଟାଇପ୍ର ଚାଷ ଯଦି ସବୁଦିନ ଉତ୍ପାଦନ ହେଉଥିବା ଟାଇପ୍ର ଚାଷ ଜଣେ ଯଦି ଯୁବକ କରିବେ ବୋଲେ ତ ନିଶ୍ଚିତ ଭାବରେ ସେଠି ସକ୍ସେସ୍ ମିଳିବ। ଆଉ ଗୋଟେ ଟମାଟର ଲଗେଇଦେଲେ କି ବାଇଗଣ ଲଗେଇଦେଲେ, 2 ମାସ କି 3 ମାସ ତୁଲିଲେ, ଫେର୍ ବର୍ଷ ସାରା ବସି ରହିଲେ ସେତେ ଚାଷ ମଜା ନାଇଁ ଲାଗେ। ଯେନ୍ମାନେ ବି ଚାଷ କରିବେ, ଯଦି ତାକେ ଟିକେ ସବୁଦିନ କିଛି ନା କିଛି ଉତ୍ପାଦନ ହେବା ଟାଇପ୍ର ଯଦି ଚାଷ କଲେ ସେ ବଗିଚାରେ ନିଜର ବେଲେ ଅବଭିୟସଲି ସେ ଉତ୍ପାଦନ ତାର ବଢ଼ି ରହୁଛି ଆଉ 8-10 ଜଣ ରୋଜଗାର ବି କରି ପକଉଛନ୍। ଆଉ
ଆଚ୍ଛା, ମନ୍ଥଲି ରୋଜଗାର କେ ଆପଣ କେତେ ମନ୍ଥଲି ଏନ୍ତା ଆନୁମାନିକ କେତେ ହଉଥିବା ମାସକ ନା ବର ଇୟରଲି କରସନ୍ ନା କାଣା କରସନ୍?
ମାନେ ଆଜନୁ 2-4 ବର୍ଷ ତଲେ ମୋର ତ ଖାଲି ଛତୁ ଉପରେ ସୀମିତ ଥିଲା। ଏଛେନ୍କା ମୋର୍ ପାଖେ କେଚୁଆ ଖତ ଉତ୍ପାଦନ ହଉଛେ, ମାଛ ଚାଷ ହଉଛେ, ଫୁଲ ଚାର ଉତ୍ପାଦନ ହଉଛେ, ତାପରେ ଛତୁର ଉତ୍ପାଦନ ହଉଛେ।
ହୁଁ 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 ହୁଁ।
ସବୁକେ ଟ୍ରାଞ୍ଜାକ୍ସନ୍ କରିଦେବି ମୁଇଁ ପ୍ରାୟ ବର୍ଷକୁ 8-9 ଲକ୍ଷ ଟଙ୍କା ମୋର ରୋଜଗାର ହେଇଯାଉଛେ।
ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି ସେ ଭାଇ କହୁଥିଲେ ଆମର ଯେ କେନ୍ ପ୍ରକାର ତାର ମାନେ ଆରମ୍ଭ କରିଛନ୍, ତାଙ୍କର ଯେନ୍ଟାକି ବହୁତ ମେହନତ କରିଛନ୍ ଆଉ ଆଜକା ସେ ସଫଲ ଦିଗକେ ପହଞ୍ଚି ପାରିଛନ୍। ତ ଆମେ ଟିକେ ତାର ଦେଖିଦେମା ଯୋଉ ସେ ଆଡ଼େ ଯେନ୍ଟାକି ଛତୁ ଚାଷ ହେଇଛେ, ଆଉ କାଁ କାଁ ଫୁଲ ଚାଷ ହେଇଛେ, ଆଉ କାଁ କାଁ ଫାର୍ମିଂ ହେଇଛେ, ସେଟାକେ ଟିକେ ପହଲା ଦେଖିଦେମା। ଦେଖୁନ୍, କୁଆଁ ଗୋଟେ ବି ଅଛି ଛୋଟଟା, ଆଉ କୁଆଁରୁ ବି ପାଏନ୍ ଉଠା ହଉଛେ, ମଟର ବି ଲାଗିଛନ୍। ଆଉ ସିଆଡ଼େ ସୋରଷୋ ବି ଚାଷ ହେଇଛେ, ଆଖୁ ବି ଦୁଇ ଚାରି ଗଛ ଅଛି। ଏ ଜାଗାରେ ଦେଖୁନ୍ ହେଇଛେ ଭର୍ମି କମ୍ପୋଷ୍ଟ, ଆଉ ତାହାକେ ଏଟାକେ ବାହାର କରାହଉଛେ, ବାହାର କରି ତାହାକେ ପ୍ୟାକିଂ କରାହେବା ଆଉ ଏଟାକେ ପଠାହେବା। ପୁରା ଆପଣମାନେ ଦେଖିବେ ପୁରା ଚାହାଗୁଣ୍ଡ ଭଳିଆ ଦେଖାଯାଉଛେ ପୁରା। ଏଇଠି ଖାଲି ଏଇଟା ତ ଏଇନ ହଉଛେ ଛତୁ ଚାଷ। ଆଉ ଦେଖୁନ୍ ଏଟା ଛତୁର ଚାଷର ଯେନ୍ ପଡ଼ିଛି ସବୁ ବେଡ୍ ଗୁରା। ତ ଏଇଟା ପୁରା ଏରିଆଟା ଛତୁ ଚାଷ ହଉଛେ। ମୁଇଁ ଯେନ୍ଟାକି ଆପଣମାନଙ୍କୁ ନେଇକରି ଆସିଥିଲି ଗୋଟେ ଇନ୍ସପାୟାର ହେଇକରି ସେ ଯେନ୍ ଚାଷକେ ଅପନେଇଛନ୍, ନିଜର ରୋଜଗାର ବନେଇଛନ୍ ଲୁଟନ କୁମାର ସାହୁ ଭାଇ ତାକର ପାଖକେ। ଆଉ ଯେନ୍ଟାକି ସବୁଆଡ଼େ ବୁଲେଇ ବୁଲେଇ ମୁଇଁ ଆପଣଙ୍କୁ ଦେଖୁଥିଲି କାଁ କାଁ ଫୁଲ୍ ଚାଷ କରିଛନ୍, ଆଉ କାଁ କାଁ ଫାର୍ମ କରିଛନ୍, ତାର ସାଙ୍ଗେ ଛତୁ ଚାଷ କରିଛନ୍, ଭର୍ମି କମ୍ପୋଷ୍ଟ କରୁଛନ୍, ବିଭିନ୍ନ ଜିନିଷ ତାର ମାନେ ସେ ତିଆରି କରିଛନ୍ ଆଉ ବର୍ଷକୁ କମ୍ ସେ କମ୍ 7 ଲାଖ 8 ଲାଖ ଲେଖା ସେ ରୋଜଗାର ବି କରିପାରୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ହେଇଥିବେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ ବାଏ।